ନମସ୍କାର, welcome to Odia Vlogs with Shukla. ଆମେ ବର୍ତ୍ତମାନ ଭୁବନେଶ୍ୱର ଯିବାର ବାଟରେ ଅଛୁ। ଆମେ ଯାଉଛୁ ସୈନିକ ସ୍କୁଲର ଡାଇମଣ୍ଡ ଜୁବଲି ସେଲିବ୍ରେସନ୍। ମୋର ହଜବେଣ୍ଡ ହେଲେ ସୈନିକ ସ୍କୁଲ ପ୍ରଡ଼କ୍ଟ। ତାଙ୍କର ଗେଟ୍ ଟୁଗେଦର ଆଜି ଅଛି, ବହୁତ କିଛି ସେଲିବ୍ରେସନ୍ ଅଛି। ଆଜି ଚିଫ୍ ମିନିଷ୍ଟର ଆସିବେ ଇନାଗୁରେସନ୍ ପାଇଁ, ତାଙ୍କର ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ ଇନାଗୁରେଟ୍ କରିବେ। ଚାଲନ୍ତୁ, ମୋ ସାଙ୍ଗରେ ଆପଣ ରହିବେ। ଆମେ ସୈନିକ ସ୍କୁଲରେ କ'ଣ କ'ଣ କରିବୁ, ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି ଆଉ ଭୁବନେଶ୍ୱର ସୈନିକ ସ୍କୁଲ ଭିତରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ସୈନିକ ସ୍କୁଲ ଭିତରକୁ ଏବେ ଏଣ୍ଟ୍ରି କଲୁ।
ଏଇଟା ହେଲା ଶହୀଦ ସ୍ମାରକ, ଲେଫ୍ଟ ସାଇଡ୍।
ଶହୀଦ ସ୍ମାରକ, ଆଚ୍ଛା, ଏଇଟା ହେଲା ଶହୀଦ ସ୍ମାରକ। ଇଏ ହେଲା ଶହୀଦ ସ୍ମାରକ। ଏଠିକି ବି ଆସିବ।
ପଲ୍ଲୀ ସାଗର ଅଭିଯାନ।
ଫୁଲରେ ସଜା ଅଛି। ଏଇଟା ହେଲା ସୈନିକ ସ୍କୁଲ ଭୁବନେଶ୍ୱର।
Continue straight, then slight left onto Vidya Marg.
ଗାଡ଼ି ଗୁଡ଼ା ସବୁ ଏଇଠି ରଖୁଛନ୍ତି।
Request once again, please be seated.
The school has played a stellar role in instilling discipline, sense of confidence, ethos of armed forces, and principled commitment to the country and the people. At Sainik School Bhubaneswar, cadets thrive academically, discover their athletic passion.
Captain Ashutosh Kumar was awarded Shaurya Chakra posthumously for displaying indomitable courage and professional wisdom of the highest order in saving his fellow soldiers' life and eliminating hardcore terrorists with utter disregard to his own safety.
ନମନ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ସୈନିକ ସ୍କୁଲ ଭୁବନେଶ୍ୱରର ଗର୍ବ କ୍ୟାପ୍ଟେନ୍ ଆଶୁତୋଷ କୁମାର, ଶୌର୍ଯ୍ୟ ଚକ୍ର ବିଜେତା ମରଣୋତ୍ତର, ଏହାକୁ ଅକ୍ଷରଶଃ ପାଳନ କରି ଦେଖାଇଛନ୍ତି। 8 नवंबर 2020 को जम्मू कश्मीर के कुपवाड़ा जिले में नियंत्रण रेखा के करीब भारतीय सेना की 18 बटालियन मद्रास रेजिमेंट के कैप्टन आशुतोष कुमार भीषण गोलीबारी में तीन आतंकियों को मौत के घाट उतारने और अपने साथी सैनिकों की जान बचाने में अदम्य साहस व शौर्य का परिचय देते हुए वीर गति को प्राप्त हुए। कैप्टन आशुतोष कुमार की माता श्रीमती गीता देवी एवं पिता श्री रविंद्र भारती जी से अनुरोध करती हूँ कि वे कृपया इस मंच पर आएं।
Ladies and gentlemen, please give a standing ovation to Srimati Geeta Devi and Sri Ravindra Bharti.
ସୈନିକ ସ୍କୁଲ ଷ୍ଟୁଡେଣ୍ଟସ୍ଙ୍କ କ୍ୟାରେକ୍ଟର ବିଲ୍ଡିଂରେ ବହୁତ ହେଲ୍ପ କରିଥାଏ। ସେମାନଙ୍କୁ ଏପରି ଭାବରେ ଟ୍ରେନିଂ ଦିଆଯାଇଥାଏ, ଯେପରି ଭାବରେ ସେମାନେ ସବୁ ଫିଲ୍ଡରେ ସକ୍ସେସଫୁଲ୍ ହେଇପାରିବେ। ଯେକୌଣସି field like doctor, engineer, lawyer, business, defence ଓ ପଲିଟିକ୍ସ, ସବୁଠାରେ ସେମାନେ ଡେଡିକେସନ୍ ଓ ସିନସିୟରିଟି ସହିତ କାମ କରିଥାନ୍ତି ୱିଥ୍ ନ୍ୟାସନାଲ୍ ଇଣ୍ଟରେଷ୍ଟ। ଦେଶ ସେମାନଙ୍କ ପାଇଁ ପ୍ରଥମ। ସୈନିକ ସ୍କୁଲ ଭୁବନେଶ୍ୱର ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା 1962ରେ ଏକ ସରକାରୀ ଆବାସରେ ଆରମ୍ଭ ହୋଇଥିଲା। ନ୍ୟୁ ବିଲ୍ଡିଂ ଓ ଇନଫ୍ରାଷ୍ଟ୍ରକ୍ଚର ଶ୍ରୀ ବିଜୁ ପଟ୍ଟନାୟକଙ୍କ ପର୍ସନାଲ କେୟାରରେ 2 ବର୍ଷ ମଧ୍ୟରେ 1964ରେ କମ୍ପ୍ଲିଟ୍ ହୋଇଥିଲା। ପଣ୍ଡିତ ନେହେରୁ ଏହାକୁ ଇନାଗୁରେଟ୍ କରିଥିଲେ। ସୈନିକ ସ୍କୁଲର ମେନ୍ ମୋଟିଭ୍ ହେଲା NDA ପାଇଁ ଷ୍ଟୁଡେଣ୍ଟସ୍କୁ ପ୍ରିପେୟାର କରାଇବା, ଅଫିସର କ୍ୟାଡରରେ ପ୍ରବେଶ ପାଇଁ ଆବଶ୍ୟକ ଫିଜିକାଲ, ମେଣ୍ଟାଲ ଓ ଇଣ୍ଟେଲେକ୍ଚୁଆଲ ଲେଭେଲ୍ସରେ ପ୍ରିପେୟାର କରାଇବା। ସୈନିକ ସ୍କୁଲର କନସେପ୍ଟ ସେତେବେଳର ଡିଫେନ୍ସ ମିନିଷ୍ଟର ଲେଟ୍ କ୍ରିଷ୍ଣା ମେନନଙ୍କ ଥିଲା। ଯେମିତି ସ୍କୁଲର ନାଁ ସୈନିକ ଅଛି, ଷ୍ଟୁଡେଣ୍ଟମାନଙ୍କୁ ଏହି ଶବ୍ଦ ସହିତ ଜଡ଼ିତ କରାଯାଇଥାଏ। ସେମାନେ ସାରା ଜୀବନ ସୋଲଜର ହୋଇ ରହିଯାଇଥାନ୍ତି। ଏହା ଅନୁଶାସନ, କଠିନ ପରିଶ୍ରମ, ସ୍ଥିରତା ଓ ସାହସକୁ ଦର୍ଶାଇଥାଏ। ପ୍ୟାରେଣ୍ଟସ୍ ମଧ୍ୟ ଜୀବନରେ ପିଲାମାନଙ୍କ ଭିତରେ ଏସବୁ ଗୁଣ ଦେଖିବାକୁ ଚାହିଁଥାନ୍ତି। ସୈନିକ ସ୍କୁଲ ହେଉଛି ଏକ ରେସିଡେନ୍ସିଆଲ ସ୍କୁଲ। ଏହା ଯୋଗୁଁ ଷ୍ଟୁଡେଣ୍ଟ ସେମାନେ ନିଜର ଜୀବନରେ ନିଜ ଦାୟିତ୍ୱ ନେବା ଶିଖିଥାନ୍ତି। କ୍ଲାସ୍ ସିକ୍ସରୁ ସେମାନେ ଆସିଥାନ୍ତି। ସେମାନେ ଇଣ୍ଡିପେଣ୍ଡେଣ୍ଟ ରହିବା ସହିତ ରେସ୍ପନ୍ସିବିଲିଟି ନେବା ମଧ୍ୟ ଶିଖିଥାନ୍ତି। ସମୟ ସହିତ ସେମାନେ ଏକ ପରଫେକ୍ଟ ଲିଡର ହେବା ପାଇଁ ସେମାନଙ୍କୁ ତିଆରି କରାଯାଇଥାଏ। ସେମାନଙ୍କ ଟ୍ରେନିଂ ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରାଇ ଦେଇଥାଏ। ଏକାଡେମୀ ସହିତ ସେମାନଙ୍କ punctuality, discipline, physical fitness, team work, leadership quality ଏସବୁ ସେମାନଙ୍କୁ ସମସ୍ତଙ୍କ ଠାରୁ ଅଲଗା କରାଇ ଦେଇଥାଏ। ସୈନିକ ସ୍କୁଲର ଅନ୍ୟ ଏକ ପଜିଟିଭିଟି ମୁଁ ଯାହା ଦେଖେ, ଏମାନେ ନିଜର ଡେଭଲପମେଣ୍ଟ ସାଙ୍ଗରେ ନେସନର ମଧ୍ୟ କରିଥାନ୍ତି, ସୋସାଇଟି ଓ କଣ୍ଟ୍ରି ପାଇଁ କାମ କରିଥାନ୍ତି ଓ ସମସ୍ତଙ୍କୁ ଗର୍ବ ଅନୁଭବ କରାଇଥାନ୍ତି। ସେମାନେ ନିଜ ସ୍କୁଲ ପାଇଁ, ନିଜ ପାଇଁ ସବୁବେଳେ ପ୍ରାଉଡ଼ ଫିଲ୍ କରିଥାନ୍ତି। ତାଙ୍କ ସାଙ୍ଗମାନଙ୍କ ଭିତରେ ବଣ୍ଡିଙ୍ଗ ବହୁତ ବେଶୀ। ମୁଁ ମଧ୍ୟ ସେମାନଙ୍କ ସାଙ୍ଗରେ ଜଡ଼ିତ ଥିବାରୁ ବହୁତ ପ୍ରାଉଡ଼ ଫିଲ୍ କରେ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।
Sambalpur joined Sainik School in the year 1980 and continued till 1987. Thereafter, we moved to Gangadhar Meher College in Sambalpur. Thereafter, Pandeyji went to Odisha Services.
ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁକୁ ଇନାଗୁରେଟ୍ କରିବାକୁ ଆସିଥିଲେ।
What we'll do is half.
ଏପଟକୁ ଦେଖ।
This is the Sainik School main building.
ଇଏ ମୋର ହେଲା ଓଡ଼ିଆ ବ୍ଲଗ, ତମେ ଓଡ଼ିଆରେ କୁହ।
ଆଚ୍ଛା, ଏଇଟା ହେଲା ସୈନିକ ସ୍କୁଲର ମେନ୍ ବିଲ୍ଡିଂ, ଯୋଉଠି ଆମର ପ୍ରିନ୍ସିପାଲ ଅଫିସ ଅଛି। ତାପରେ ଏଠି ଗୋଟେ ଆମର ମାରୁତ ଏୟାରକ୍ରାଫ୍ଟ ଅଛି।
ହଁ, ଏଇଟା ମାରୁତ।
ହଁ, ଯେଉଁଟା ବହୁତ ଇନିସିଆଲି ଆମେ ଥିଲାବେଳଠୁ ଇନଷ୍ଟଲ୍ଡ ହେଇଛି। ତାପରେ ଆମର ଇନଫାର୍ମରୀଟା ସେ ସାମ୍ନାରେ, ଏଇଟା ଗୋଟେ ଆମର ହକି ଗ୍ରାଉଣ୍ଡ ଥିଲା। ହଁ, ଆଉ ଏ ବାଁ ପଟ ହେଲା ଗାନ୍ଧୀ ଗ୍ରାଉଣ୍ଡ।
ଗାନ୍ଧୀ ଗ୍ରାଉଣ୍ଡରେ ଆମେ ବସିଥିଲେ ଏବେ ନା?
ଗାନ୍ଧୀ ଗ୍ରାଉଣ୍ଡରେ ବସିଥିଲେ। ସବୁ ପନିଶମେଣ୍ଟ ଗୁଡ଼ାକ ଗାନ୍ଧୀ ଗ୍ରାଉଣ୍ଡରେ ବେଶୀ ଦିଆଯାଏ। That's why this is the most peaceful ground where you have only non-violence. And ଇଏ ଆମର ଡକ୍ଟର ଚନ୍ଦ୍ରଶେଖର।
ଆଚ୍ଛା, ଆଜି ଯୋଉ Captain Ashutosh
C.S. Sirka. ହଁ, has been a good athlete during his school days. ହଁ।
ଏଇଟା ନୂଆ ତିଆରି ହେଇଛି।
କ୍ୟାପ୍ଟେନ ଆଶୁତୋଷ କୁମାର ଶୌର୍ଯ୍ୟ ଚକ୍ର ତାକୁ ଦିଆହେଇଛି।
ଆଜି ଯୋଉ ଦିଆହେଲା ନା, ଜଣାଶୁଣା ଲୋକ ଏଠି।
ମନେ ପକେଇ ଫଟୋ ଦେଖି ମୁଁ କହୁଥିଲି।
ଭୁବନେଶ୍ୱର କୋଉଠି?
କେମିତି ଅଛନ୍ତି? ଆଉ ଅଙ୍କିତା?
ଅଙ୍କିତା ନାହିଁ, ନେସ୍ଲେ କମ୍ପାନୀ ଜଏନ୍
ସେଠି ଅଛି। ଆଉ ଜର୍ମାନ।
ଆଗ ପ୍ରଥମେ ସେଲ୍ଫି କର୍ଣ୍ଣର।
କୋଉଠି ପୁଅ କୋଉଠି ଏବେ କହିଲ?
ପୁଅ ଏବେ ଅଛି ପୁନେରେ।
ଓକେ।
ଯାଉଛୁ।
He has joined.
ଇଏ ବି ଆସୁଥିଲା, ମମତା ବି ଆସୁଥିଲା। ଏବେ ସେ କୋଉଠି ଅଛି ମତେ ଦେଖିବାକୁ ପଡିବ।
ଏମିତି କିଛି ଖାସ୍ ନାହିଁ ଏଠି।
Diamond jubilee. ଟାଇ ଧରିକି ଆସିଲ? ଆଚ୍ଛା, ସେ ଡାକୁଛନ୍ତି ଆପଣଙ୍କୁ।
ଆଣିଲ ଟାଇ ଦେଖ, ବଢ଼ିଆ ହେଇଛି।
चलो, कम कम कम।
अपने पास करेंगे श्रीकांत पटेल, LD Mohanty.
LD, हाँ।
हाँ, मैं ही हूँ LD Mohanty.
तो तुम तो लंबोदर हो।
हाँ।
तुमको तो अच्छी तरह जानता हूँ, वहाँ से सबसे तुमको क्या अच्छी तरह जानता हूँ, तुम्हारे लिए लिख कर रखा हूँ लंबोदर के लिए। और ये हमारा जगदीश पति जैसी पति है उधर, और ये भी हम आज आया है संतोष सामल। संतोष सामल, ये काम ये आया है।
उनकी my wife.
अच्छा। कलकत्ता में थे?
कलकत्ता में।
बहुत अच्छा हुआ, मुझे मैं सोच रहा था ये क्या है, ये वीडियो नहीं मिलेगा। वहाँ का प्रेसिडेंट मंदिर है, वहाँ रहता हूँ। छोटे छोटे बच्चे थे।
अभी भी सर छोटे हैं, आपके सामने अभी भी छोटे हैं।
ये छोटे थे, छोटे बच्चे थे। और ये
और सर ऐसे ऐसे चलता था।
ये तुम कहाँ ठीक कर रहे तुम इतने बड़े प्यार से छोटे छोटे ऊपर हम गाँव पुराने तुमको आज
सर, ଆପଣଙ୍କ ଫେଭରେଟ୍ ଷ୍ଟୁଡେଣ୍ଟ? ଲମ୍ବୋଦର, ଲମ୍ବୋଦର ମହାନ୍ତି, ଲମ୍ବୋଦର। SK Patel, SK Patel ଆଉ ଶ୍ରୀକାନ୍ତ ପଟେଲ, ଶ୍ରୀକାନ୍ତ ପଟେଲ, ଲମ୍ବୋଦର ମହାନ୍ତି ସାର୍।
श्रीकांत फोन किया था।
ହଁ, ଶ୍ରୀକାନ୍ତ।
ସାର୍ଙ୍କ ନାଁରେ ଆପଣ ବହୁତ ଶୁଣିଥିବେ।
ଏଇ ଦେଖ, ଆମର ବିନ୍ଦୁ, ନନ୍ଦିନୀ। ଚାଲ, ତମେ ବି ମୋ ବ୍ଲଗ୍ସରେ ଆସିଯିବ, ତମକୁ ମିସ୍ କରୁଛୁ।
ଆଜି ରାତିରେ ଆପଣଙ୍କ ପାଇଁ ଗୀତ ଗାଇବେ।
ହଁ ଏଲଡି, ଚାଲ, ତମେ ତମର ଫ୍ରେଣ୍ଡସ୍ ମାନଙ୍କୁ ଇଣ୍ଟ୍ରୋଡ୍ୟୁସ କର।
ମୁଁ ଆଉ ମୁଁ କ'ଣ କହିବି ମ, ସେମାନେ ନିଜେ ନିଜେ ଗୋଟେ ଗୋଟେ ମାଷ୍ଟର ପିସ୍।
ଚାଲ, ଷ୍ଟାର୍ଟ କର ଏଲଡି।
ମୁଁ କ'ଣ କହିବି?
ଗୀତ ଗାଇକି, ଗୀତ ଗାଇକି, ତମ ଷ୍ଟାଇଲରେ।
ମୋ ଷ୍ଟାଇଲ?
ହଁ, ତମ ଷ୍ଟାଇଲରେ।
ତାକୁ ହିଁ, ତାକୁ ହିଁ।
କିଏ କିଏ ଇଏ? ହଁ, ଚାଲ, ତମେ ଟିକେ ଇଣ୍ଟ୍ରୋଡ୍ୟୁସ କର ତମର friends.
Hi, this is Udan 80-87 batch of SSB. Meeting after 50 years, 60 years, sorry.
35 years.
60 years.
60 years of the school and 25 years after pass out. ଏବେ ଆମ ବ୍ୟାଚ୍ର ବହୁତ ପିଲା ବହୁତ ଜାଗାରେ ଅଛନ୍ତି ଆଉ ଆମେମାନେ ଯେତେ ଖୁସି, ବିଭିନ୍ନ ଜାଗାରେ ଓକିଲ, ଆମର ସିଏ, ଆମର ଏଭିଏଟର୍ସ, ଆମର ଡାଇରେକ୍ଟର ବାବୁ ଅଛନ୍ତି, ରିଜନାଲ ଲେବର ଡାଇରେକ୍ଟର ଇଏସ୍ଆଇର, ଆମର ରେଲୱେରେ ବାବୁ ଅଛନ୍ତି, ଆମ ଓଡ଼ିଶା ସରକାରରେ ଅଛନ୍ତି। ଇଏ ବାବୁ ଗୋଟେ ଆମ ଭୁବନେଶ୍ୱର ସୁନାମଧନ୍ୟ ଡାକ୍ତର ଦଳାଇ ବାବୁ ଅଛନ୍ତି। ତାପରେ ବିକେ ପାଣ୍ଡେ, ଓଡ଼ିଶା ସରକାରଙ୍କର କଲେକ୍ଟର। ତାପରେ ଇଏ ହେଉଛନ୍ତି ଆମ IT security and ପ୍ରାଇଭେସିର ଗୋଟେ ହେଡ୍। ସେ ବାଙ୍ଗାଲୋରରେ ଯାଇକି ମାନେ ସବୁ ସମସ୍ତଙ୍କ ପ୍ରାଇଭେସି ଦେଖୁଛି। ଆଉ ଇଏ ଆମର ଭେଟେନାରୀ ଡାକ୍ତର, ଏବେ ଓୟୁଏଟିକୁ ଖାଲି ଟେକିକି ରଖିଛନ୍ତି। ଆମ ବ୍ୟାଚର କୋଅର୍ଡିନେଟର ସେ ନରେନ ବାବୁ ସେପଟେ ଅଛନ୍ତି। ସେ ଆମର
ତାଙ୍କର ଇଣ୍ଟ୍ରୋଡକ୍ସନ ଦରକାର ନାହିଁ।
ପାଇଁ ସାହାଯ୍ୟ କରୁଛନ୍ତି।
ଆଉ ଏଠି ପୋଥାଲ ବାବୁ।
ଏ ତ ଦି ଦିଟା ରାଙ୍କ ନେଇ ବୁଲୁଛି, ଓକିଲ ଆଉ କ'ଣ ଚାର୍ଟାର୍ଡ।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆଉ ଯିଏ ବି ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଥିଲେ, ମୁଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ସିଏ ହେଲେ ଆମର ଡକ୍ଟର ବେହେରା, ମେଡ଼ିସିନ ସ୍ପେଶାଲିଷ୍ଟ।
ବାସ୍।
ଆଉ ସିଏ ବହୁତ ସୋସିଆଲ ୱାର୍କ କରନ୍ତି। ତାଙ୍କ ଗାଁରେ ବି ଗୋଟେ ରଖିଛନ୍ତି, ତମର ଗୋଟେ ଇଏ ଖୋଲିଛ ନା ଗୋଟେ ଛୋଟ NGO।
NGO, ହଁ।
ହଁ, ଏନଜିଓର ନାଁ କ'ଣ?
Paraja.
Paraja.
Paraja foundation.
ସେଟା କୋଉଠି ଅଛି କହିଲ?
ତେବୁଡୁ, ଅନୁଗୁଳ ଜିଲ୍ଲାରେ।
ଅନୁଗୁଳର ଗୋଟେ ଗାଁରେ। ସେ ବହୁତ ବଢ଼ିଆ କାମ କରନ୍ତି। ସେ ନିଜେ ଡାକ୍ତର, ତାଙ୍କ ଗାଁରେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ମେଡ଼ିକାଲ ଫ୍ୟାସିଲିଟିସ୍ ତାଙ୍କର ସବୁ ତାଙ୍କୁ ପ୍ରୋଭାଇଡ଼ କରନ୍ତି। ଆଉ ବହୁତ ବହୁତ ଧନ୍ୟବାଦ।
ଏବେ ଟେଲିମେଡିସିନ ଦିଆହଉଛି।
ଟେଲିମେଡ଼ିସିନ ବି ଦିଆହେଉଛି। ଇଏ ହେଲେ ମାନେ ସୈନିକ ସ୍କୁଲର ସବୁ ଗୌରବ। Thank you. ये सब better half of Sainik.
Phone କରିବ ସେତେବେଳେ, ମୁଁ ତ ପଳେଇବି ବୋଲି ଭାବୁଛି।
ନାଇଁ, ପଳେଇଲାଣି, ପଳେଇଲା, ଜଷ୍ଟ ଗଲା।
ମାର୍କା ଥିଲା, ବିକେ ସାହୁ ଥିଲା, ଆଉ ଗୋଟେ ଥିଲା ଆମେରିକା ପଳେଇଲା, ପାଢୀ।
ପାଢୀ, ଆରକେ ପାଢୀ।
ସେ ତିନିଟା ଚାରିଟା ଗୋଟେ ମାନେ
ଆମେ ସମସ୍ତଙ୍କଠୁ ଭଲ ପିଲା ଥିଲୁ ସାର୍।
ଧୁମ୍ ମାଡ଼ ଖାଇଛି।
ସାର୍, ମୁଁ ଜୀବନରେ କୋଉ ଦିନ ଲେଟ୍ ଆସିନି ସାର୍। ମୋର ସବୁବେଳେ ହେୟାର କଟ୍ ପ୍ରପର ଥାଏ ସାର୍। ନେଲ୍ସ ଫେଲ୍ସ କେବେ ସାର୍, ଆଜି ଦେଖୁନାହାନ୍ତି ସାର୍।
ଆଉ ସବୁ ବ୍ଲାଙ୍କୋ ଲଗେଇଥାଉ ଜୋତାରେ, ଜୋତାରେ ସବୁବେଳେ ବ୍ଲାଙ୍କୋ।
ସବୁବେଳେ।
ଭଲ ଲାଗେ ଜାଣିଛୁ ନା?
ସାର୍, ସତ କହୁଛି।
କିଏ କାଟିବ, କିଏ ଆସିବ?
ସାର୍, ସତ କଥା କହୁଛି। ବଢ଼ିଆ ପିଲାଟେ ମୁଁ ନଥିଲି ସାର୍। କେତେ ମିସଚିଫ୍ କରିଛି ସାର୍।
କିଏ କହିପାରିବ?
ଇଏ ଜମାରୁ ଭଲ ଲୋକ ନୁହଁ। ଦଳେଇ ଦଳେଇ ଏଟା ମରିବନି ସାର୍।
କାଲି ଆସ। ୟା ସାଙ୍ଗରେ ଯୋଉ ମସ୍ତି ହେଇଛି,
ମାଇକେଲ ଜ୍ୟାକସନ।
ଏବେ ବି ମଝିରେ ମଝିରେ ଦେଖା।
ଭାଉଜମାନେ ଅଛନ୍ତି, otherwise n number of stories of
ମାନେ ଏଇଟା not
କହିପାରିବ, ଏମାନେ କାନ ଏମିତି।
ନା, ତ ସେମାନେ ତାଙ୍କ ଆଗରେ ଭଲ ଇମେଜ ଅଛି ନା, ଇମେଜଟା ଯାଉ।
ତାଙ୍କ ମ୍ୟାଡ଼ାମ ନାହାନ୍ତି, ତେଣୁ କିଛି ପ୍ରୋବ୍ଲେମ
ନା, ଆମେ କହିପାରୁ।
ଗୋଟେ ଇନସିଡେଣ୍ଟ।
ମୁଁ ବି ଆମର ମ୍ୟାଡ଼ାମଙ୍କର ଗୋଟେ ଉଠେଇ ଦିଏ।
Thank you, ବହୁତ ଭଲ।
ବହୁତ ଭଲ। ହଁ, କୁଆଡ଼େ ଗଲେ ମହାରାଜ?
ଦେଖ, ଏସବୁ ଉଠଉଛନ୍ତି ଫଟୋ।
ଏକ ମିନିଟ୍, ଏକ ମିନିଟ୍, ଆମର ମହାରାଜାଙ୍କର ଫଟୋ ନେଇଯିବ ଆଗ।
ଭିଡ଼ିଓ କରୁଛନ୍ତି।
ମାରିଯା, ମାରିଯା, କ୍ଲିକ୍ କରିଯା। ସିଏ ନହେଲେ ନାହିଁ, ମତେ ଆଗ ଗିନାଟା ସବୁ କାଟିଦେ।
You are house captain? School captain. School captain. Studying very well. All rounder. All rounder means you are horse riding, swimming and
I play hockey.
Hockey. You play hockey. Hockey captain. You play hockey. Okay.
I'm good at academics. I'm a torch holder.
इंडिया में राइडिंग किया होगा।
It has been very training ground for me. It has built me from I was a small kid, homesick guy, don't know anything. It has made me tough. Actually, it has built me such a Actually, as far as professional is concerned, I am going to join defense and through Defense Academy, and I am to pursue Indian Army.
Mr. S.K. You want to join NDA?
Yes.
That is your passion. Army is your passion.
Yes.
Why not Air Force?
Because I am medically fit, unfit for
Because of your Navy and Air Force are different. That's why Army. All the best for your future. Nice. ପିନ୍ଧିକି ଠିଆ ହେଇଯାଅ।
ହଁ, ଡାହାଣକୁ, ଡାହାଣକୁ। ଆହୁରି ଜଣେ ଯାଉଛନ୍ତି, ରୁହ। ମୁଣ୍ଡ ସିଧା କର।
ଭାଇ, ସେ ଇନ୍ସୁରାନ୍ସ ବାଲା ସେ ଲାଭ କେତେ ଦେଖିଛି। ରହିଥା, ରହିଥା, ଜଲ୍ଦି ଜଲ୍ଦି ଆସିନାହାନ୍ତି।
ସୁଟକେସରେ ଅଛି।
ନା, ନୂଆ ସେ ପୁଣି ପଇସା ଦେବେନି। ମୁଁ ତାଙ୍କୁ ଗୋଟେ ଆମେ ପିନ୍ଧିଦେଲେ ସେ ପଇସା ଦେବେନି। ହଁ, କଣ ଭାବୁଛନ୍ତି?
ଇଆଡ଼େ ଅନାମ, ଏ ଖୋଲା ଥାଉ।
ये अन्नपूर्णा जो है कैडेट्स मेस, ठीक है, this is
अच्छा, ये मेस, डाइनिंग हॉल। ଆଚ୍ଛା, ଲାଷ୍ଟ ଟାଇମ୍ ଏଇଠି ଥିଲା ଅନ୍ନପୂର୍ଣ୍ଣା।
This is basketball court and this is tennis court. Okay.
ଏପଟଟା ସବୁ ଗୋଦାବରୀ house.
Godavari. Godavari, they have shifted Mahanadi here.
Godavari.
Previously Mahanadi was that side.
ଆଚ୍ଛା।
Okay.
Mahanadi house.
And this is Narmada. This was also that side of the dining hall.
ଆଚ୍ଛା।
And this is Krishna house. They have closed this gate. देखा ना? मैं बोला ना, देखो, वहाँ देखो, वो रास्ता बंद कर रखे हैं, इसलिए I am going via that road.
ନର୍ମଦା ହାଉସ୍।
समझ में आया? They have closed the ଆସିଥିଲେ ନା ଏଇ ରାସ୍ତା?
କୃଷ୍ଣା ହାଉସ୍। ଆମେ ଏବେ ସୈନିକ ସ୍କୁଲରୁ ବାହାରିଲୁ।
Yes, old memory. This was our headmaster and that is PD Chaudhary Registrar's house.
Call from Pamli PK Jharsuguda. Do you want to pick it up?
ये राहुल, देखो ना, स्टाफ क्वार्टर।
ये स्टाफ क्वार्टर्स सैनिक स्कूल।
ये सेम सेम।
ପ୍ରିନ୍ସିପାଲ, ରେଜିଷ୍ଟର ଖାଲି ଭିତରେ ଆଉ ବାକି ସବୁ ବାହାରେ।
ଷ୍ଟାଫ୍ ଗୁଡ଼ା ଏପଟେ।
8 doctors in the armed forces, a former Home Minister and serving member of Legislative Assembly, 9 civil servant officers, 3 exporter and designer, 6 doctors, 5 specialists in the armed forces and officers, 28 engineers and IT professionals across the globe, 2